ଖଟି ଖଟି ଘରର ସବୁ କାମ କରିବାର ବର୍ଷ ବର୍ଷ ବିତିଗଲେ ବି ବୋହୂକୁ ଟିକେ ବି ପଚାରୁନଥିଲେ ଶାଶୁ ଘର ଲୋକେ। ଶେଷରେ ଶାଶୁ ଘରେ ବୋହୂ ଅସୁସ୍ଥ ହୋଇ ପଡ଼ି ରହିଥିଲେ। ଅନ୍ୟପଟରେ ସ୍ୱାମୀ, ଶାଶୁ, ନଣନ୍ଦ ଓ ଶ୍ୱଶୁର ମିଶି ଗୁପ୍ତ ମନ୍ତ୍ରଣା ଚଲେଇଥିଲେ। ଏହାର ସମାଧାନ ପାଇଁ ସ୍ୱାମୀ ନିଜ ଶ୍ୱଶୁରଙ୍କୁ ଫୋନ କରି ଡକେଇଲେ। ପରଦିନ ସକାଳୁ ସକାଳୁ ବୋହୂଙ୍କ ବାପା ଓ ମା ଆସି ପହଞ୍ଚିଗଲେ। ଆସିବା ପରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସମସ୍ତେ ଅବାକ ହୋଇ ରହିଗଲେ। ବୋହୂ ଶାଶୁ ଶ୍ୱଶୁରଙ୍କ ମୁହଁ ତ ଏକାଥରକେ ଚୁପ୍ ହୋଇଗଲା। କଣ ଘଟିଲା ସେହିଦିନ? ବୋହୂର ବାପା ଘର ଲୋକ କଣ ଏମିତି କହିଲେ ଯେ ସମସ୍ତେ ଚୁପ୍ ହୋଇଗଲେ? ସମସ୍ତଙ୍କ ଘରେ ତ ଏମିତି ଘଟଣା ନିହାତି ଘଟୁଥିବ, କିନ୍ତୁ ବୋହୂଙ୍କ ବାପା ଘର ଲୋକ କରିଥିବା ଚାଲାକି କେବେ ବି କରିନଥିବେ। ଭିଡିଓକୁ ପୁରା ଦେଖନ୍ତୁ, ମଜା ଆସିଯିବ ଆଉ ବହୁତ ବଡ଼ ଶିକ୍ଷା ବି ମିଳିବ। ଆମ ସହିତ ବହୁତ ବଡ଼ ଧୋକା ହେଉଛି, ମୁଁ ତ ହଇରାଣ ହୋଇଗଲିଣି। ଆଜି ତ ତୁ ନେହାର ବାପା ମାଙ୍କୁ ଡାକିଦେ, ଆଜି ଫଇସଲା ହେଇକି ରହିବ। ସୁଧା ଗୋଟିଏ ହାତରେ ରୁଟି ପାତ୍ର ଧରି ଅନ୍ୟ ହାତରେ ନିଜ ଝାଳ ପୋଛି ପୋଛି ରୋଷେଇ ଘରକୁ ବାହାରକୁ ଆସିବା ସମୟରେ ନିଜ ପୁଅକୁ ବୋହୂ ବିଷୟରେ ଏମିତି କିଛି କହୁଥିଲେ। ସେଠୁ ତାଙ୍କ ପୁଅ ପ୍ରଶାନ୍ତ କହିଲେ, ଠିକ କହୁଛ ମା, ମୁଁ ଏବେ ସବୁଦିନିଆ ଝଗଡ଼ାଝାଟିକୁ ନେଇ ଚିନ୍ତାରେ ପଡ଼ିଗଲିଣି। ଯେବେ ବି ଅଫିସରୁ ଆସୁଛି, ନେହାର ମୁଣ୍ଡ କାଟୁଛି, ଦେହ ଗୋଳାବିନ୍ଧା ହେଉଛି କହିକି ବସି ରହୁଛି, କେବେ ବି ହସିକି କବାଟ ଖୋଲୁନି। ପ୍ରଶାନ୍ତ ନିଜ ମା କଥାରେ ଏକମତ ହୋଇ ନିଜ ରାୟ ରଖିଥିଲେ। ପୁଅ, ଯେତେବେଳେ ବୋହୂ ବାହା ହୋଇ ଘରକୁ ଆସିଥିଲା, ସେତେବେଳେ ତ ଏମିତି ନଥିଲା, ସବୁବେଳେ ହସ ଖୁସିରେ ରହୁଥିଲା। କିଛି ଦିନ ହେଲା ଏମିତି ହୋଇଯାଇଛି। ତୁ ଗୋଟେ କାମ କର, ଡାକ୍ତରକୁ ଦେଖା। ଯଦି କିଛି ସମସ୍ୟା ଥିବ, ଡାକ୍ତର ଔଷଧ ଦେବେ, ଠିକ ହୋଇଯିବ। ସେଠୁ ପ୍ରଶାନ୍ତଙ୍କ ବାପା କହୁଥିଲେ କି କିଛି ଅସୁବିଧା ନାହିଁ, ବାସ୍ କାମ କରିବନି ବୋଲି ବାହାନା କରୁଛି। ପୁଅ କହିଲେ କି ୟାକୁ କେମିତି ଭଲ ଲାଗୁଛି କେଜାଣି, ମା ରୋଷେଇ ଘରେ ଛିଡ଼ା ହୋଇ କାମ କରି ଚାଲିଛନ୍ତି। ଏତିକି ବେଳେ ପ୍ରଶାନ୍ତ ଭଉଣୀ ପ୍ରିୟା ଆସି କହିଲେ କି ଭାଇ, ମା କଣ ଏକୁଟିଆ କାମ କରୁଛନ୍ତି କି? ମୁଁ ବି କରୁଛି। ସେଠୁ ପ୍ରଶାନ୍ତ କହିଲେ କି ମା ମୋର କାଲି ଅଫିସ ଛୁଟି ଅଛି, ତେଣୁ ତା ବାପା ମାଙ୍କୁ ଡାକିଦେବି ଆଉ ସେ ଆସି ନିଜ ଝିଅକୁ ବୁଝେଇବେ। ପ୍ରଶାନ୍ତ ତାଙ୍କ ବାପା ମା ଭଉଣୀଙ୍କ ସହିତ ମିଶି ଖାଇଦେଲେ, କିନ୍ତୁ କିଏ ବି ଘରର ବୋହୂକୁ ଖାଇବାକୁ ଡାକିଲେନି। ପରଦିନ ସକାଳୁ ହିଁ ପ୍ରଶାନ୍ତ ନିଜ ଶ୍ୱଶୁରଙ୍କୁ ଫୋନ କରି ଆସିବାକୁ ଡାକିଦେଲେ। ଝିଅଙ୍କ ବାପା ଯେତେବେଳେ କଣ କରିଥାନ୍ତେ, ଯେମିତି ଭାବରେ ପ୍ରଶାନ୍ତ ଫୋନ କରି ଡାକିଥିଲେ, ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା ପରି ଅନୁଭବ କରିଥିଲେ ତାଙ୍କ ଶ୍ୱଶୁର। ତେଣୁ ସେ ତୁରନ୍ତ ନିଜ ପତ୍ନୀଙ୍କୁ ସାଥିରେ ନେଇ ଝିଅ ଘରକୁ ବାହାରି ପଡ଼ିଲେ। ସମୁଦୀଙ୍କ ଘର ଏତେ ଦୂର ନଥିଲା, ତେଣୁ ମାତ୍ର 2 ଘଣ୍ଟାରେ ପ୍ରଶାନ୍ତଙ୍କ ଘରେ ପହଞ୍ଚିଗଲେ। ଝିଅ ବାପା ମା ଯେତେବେଳେ ଜ୍ୱାଇଁ ଘରେ ପହଞ୍ଚିଲେ, ନା କିଏ ନମସ୍କାର କଲେ ନା ଆଦର ସମ୍ମାନ, ବାସ୍ ଆସୁ ଆସୁ ଚିଲେଇ ଦେଲେ ପ୍ରଶାନ୍ତଙ୍କ ପରିବାର। ସୁଧା କହିଲେ କି ଦେଖନ୍ତୁ, ଏତେ ବେଳ ହେଲାଣି ଶୋଇଛି ଆପଣଙ୍କ ଝିଅ ନେହା। ଏମିତି କଣ ହୁଏ? ବୋହୂମାନେ କଣ ଏମିତି କରନ୍ତି? ଆମ ଝିଅ ତ ବିବାହ ଆଗରୁ ବି ସକାଳୁ ଜଲ୍ଦି ଉଠି ଯାଉଥିଲା, ମାତ୍ର ତମ ଝିଅ ଏବେ ଯାଏଁ ଶୋଇ ରହିଛି। ସୁଧାଙ୍କ ମୁହଁରୁ ନିଜ ଝିଅ ବିଷୟରେ ଏତିକି ଶୁଣିବା ପରେ ନେହାଙ୍କ ମା ବିମଳା କହିଲେ କି ନିଶ୍ଚୟ ତାର ଦେହ ଖରାପ ଥିବ। ସେଠୁ ସୁଧା କହିଲେ କି ଆପଣଙ୍କ ଝିଅର ଦେହ କେତେବେଳେ ଆଉ ଠିକ ରହୁଛି କି? ଆପଣ ଆମ ସହିତ ବହୁତ ବଡ଼ ଧୋକା କରିଛନ୍ତି। ତମ ରୋଗିଣା ଝିଅ ସହିତ ମୋ ପୁଅର ବିବାହ କରେଇଦେଲ। ରାଗରେ ସୁଧା ଏକଥା ତାଙ୍କ ସମୁଦୁଣୀ ବିମଳାଙ୍କୁ କହିଦେଲେ। ବିମଳା ନିଜ ସ୍ୱାମୀଙ୍କୁ ଇସାରା କଲେ। ଦୁହେଁ ଶାନ୍ତିରେ ସୋଫା ଉପରେ ବସି ପଡ଼ିଲେ। ଯେତେବେଳେ ପ୍ରଶାନ୍ତ ନିଜ ଶ୍ୱଶୁରଙ୍କୁ ଫୋନ କରିଥିଲେ, ତା ପରେ ପରେ ନିଜ ଝିଅକୁ ଫୋନ କରି ସବୁ କଥା ବୁଝି ଦେଇଥିଲେ ବାପା, ଆଉ କହିଥିଲେ କି ଯେବେ ଯାଏଁ ଶାଶୁ କି ଶ୍ୱଶୁର ଡାକି ନାହାନ୍ତି, ବାହାରକୁ ଆସିବୁ ନାହିଁ। ସୁଧା ଆଉ ଆନନ୍ଦ ନିଜ ସମୁଦି ସମୁଦିନୀଙ୍କ କଥାରେ ଆଚମ୍ବିତ ହୋଇ ତାଙ୍କ ସାମ୍ନାରେ ପଡ଼ିଥିବା ସୋଫା ଉପରେ ବସି ପଡ଼ିଲେ। ସେମାନେ ବସିବା ପରେ ବୋହୂର ମା ବିମଳା ପଚାରିଲେ କି ଏବେ ଶାନ୍ତିରେ କୁହନ୍ତୁ କି କଣ ଅସୁବିଧା ହୋଇଛି, କାହିଁକି ଆପଣମାନେ ଆମ ଝିଅ ଉପରେ ଏତେ ଅଭିଯୋଗ କରୁଛନ୍ତି? ସେଠୁ ସୁଧା କହିଲେ କି ସମସ୍ୟା ନୁହେଁ, ଆମ ସହିତ ଧୋକା ହୋଇଛି। ବିବାହ ସମୟରେ ଆପଣମାନେ କହିଥିଲେ କି ଆପଣଙ୍କ ଝିଅ ବହୁତ ଟ୍ୟାଲେଣ୍ଟେଡ, ଘର ସମ୍ଭାଳି ସମସ୍ତଙ୍କୁ ଆପଣାର କରି ଚାଲିବା ଝିଅ, ଘରର ସବୁ କାମଦାମ ଜାଣିଛି ଆଉ ପୁରା ମନରେ ସମସ୍ତଙ୍କ ଧ୍ୟାନ ରଖିବ। କିନ୍ତୁ ଏ କଣ ଧ୍ୟାନ ରଖିବ ଆମର? ଆମକୁ ଏହାର ଧ୍ୟାନ ରଖିବାକୁ ପଡୁଛି, ସବୁଦିନ ତ ବିମାର ରହୁଛି। ସୁଧା ଏକଥା କହିବା ପରେ ବିମଳା କହିଲେ କି ଆଚ୍ଛା, ଆପଣମାନେ କେମିତି ଏହାର ଧ୍ୟାନ ରଖୁଛନ୍ତି? କାଲି ରାତିରେ ଯେତେବେଳେ ଆପଣ ରୋଷେଇ କଲେ, ତ ଆପଣ କ'ଣ ଆପଣଙ୍କ ବୋହୂକୁ ଖାଇବା କଥା ପଚାରିଥିଲେ? ଯଦି କାହାର ଦେହ ଖରାପ ହୁଏ ଆଉ ତାକୁ ଠିକରେ ପୁଷ୍ଟିକର ଖାଦ୍ୟ ଦିଆଯିବନି, ତ ସେ ଠିକ କେମିତି ହବ? ଆଉ ଯେଉଁଠି ଦେହ ଖରାପର କଥା କହୁଛନ୍ତି, ତ ବିବାହ ଆଗରୁ ତ ଇଏ ସୁସ୍ଥ ସବଳ ଥିଲା। ଏଠାକୁ ଆସିବା ପରେ ଯେତେବେଳେ 24 ଘଣ୍ଟା ଗୋରୁ ଗାଈ ପରି କାମ କରିବାକୁ ପଡ଼ିଲା ଆଉ ଖାଇବା ପିଇବାର ଠିକଣା ରହିଲାନି, ସେତେବେଳେ ତାର ଦେହ ଖରାପ ହେବା ଆରମ୍ଭ ହେଲା। ଆଉ ଯାହା ଧୋକା କଥା କହୁଛନ୍ତି, ଧୋକା ଆପଣଙ୍କ ସହିତ ନୁହେଁ, ଆମ ସହିତ ଆଉ ଆମ ଝିଅ ସହିତ ହୋଇଛି। ନେହାଙ୍କ ବାପା ବି ଏକଥା କହୁଥିଲେ। ସେଠୁ ପ୍ରଶାନ୍ତ କହିଲେ କି ଆମେ ଆପଣଙ୍କୁ କଣ ଧୋକା ଦେଲୁ? ବିମଳା ସୁଧାଙ୍କୁ ଅନେଇ କହିଲେ କି ସମୁଦୁଣୀ, ଯେବେ ନେହାର ବିଦା କରିଥିଲୁ, ଆପଣ କହିଥିଲେ କି ନେହା ଆପଣଙ୍କ ପାଇଁ ବୋହୂ ନୁହେଁ, ଝିଅ। ଆପଣ ତାକୁ ଝିଅ ପରି ରଖିବେ। ଆପଣଙ୍କ ପାଇଁ ପ୍ରିୟା ଓ ନେହା ଦୁହେଁ ସମାନ। ହଁ, ତ କଣ ଭୁଲ କହିଥିଲି? ମୋ ପାଇଁ ପ୍ରିୟା ଓ ନେହା ସମାନ। ସୁଧା ଏକଥା କହିବା ପରେ ବିମଳା ସାଙ୍ଗେ ସାଙ୍ଗେ କହିଲେ କି ଆଚ୍ଛା, ପ୍ରିୟା ଡେରିରେ ଉଠିଲା ତ ଆପଣ ପ୍ରିୟାକୁ ଶୁଣଉନାହାନ୍ତି। ସେ ଯଦି ଡେରିରେ ଉଠିଲା, ଆପଣ ଓ ପ୍ରିୟା ମିଶି ଘର କାମ କରିଦେଉନାହାନ୍ତି? ଆପଣ ଯଦି ମିଶିକି କରିଥାନ୍ତେ ତ ନେହା ଏକୁଟିଆ ପଡ଼ିଯାଇନଥାନ୍ତା। ନେହାକୁ ବି ପ୍ରିୟା ପରି ସମସ୍ତଙ୍କ ସହିତ ମିଶିକି ଖାଇବାକୁ ଡାକୁନାହାନ୍ତି। ନେହାର ଦେହ ଖରାପ ହେଲେ ତାକୁ ବି ସମସ୍ତଙ୍କ ପରି ଯତ୍ନ ନେଉନାହାନ୍ତି। ବିମଳା ଏତିକି କହିବା ପରେ ସୁଧା କହିଲେ କି ହଁ, ସେସବୁ ତ ଠିକ ଅଛି, କିନ୍ତୁ ବୋହୂ ଆଉ ଝିଅ ଭିତରେ ଯେମିତି ହେଲେ ଟିକେ ଫରକ ତ ରହିବ ନା? ଏଥିରେ ଧୋକା କେମିତି ହେଲା? ସୁଧା ପଚାରିବା ପରେ ବିମଳା କହିଲେ, ଯଦି ଏସବୁ ଧୋକା ନୁହେଁ, ତାହେଲେ ଆମେ କେମିତି ଆପଣଙ୍କୁ ଧୋକା ଦେଲୁ? ମଣିଷକୁ ମଣିଷ ପରି ରଖିବେ ତ ସବୁ ଠିକ ହବ। ଯେତେବେଳେ ଆପଣଙ୍କୁ ଘର କାମ କରିବାକୁ ପଡୁଛି ତ ଆପଣଙ୍କ ଝିଅ ଆପଣଙ୍କୁ ସାହାଯ୍ୟ କରୁଛି, କିନ୍ତୁ ଯେତେବେଳେ ନେହା ଘର କାମ କରୁଛି, ନା ତ ଆପଣ ନା ପ୍ରିୟା ତାକୁ ସାହାଯ୍ୟ କରିବାକୁ ଆସୁଛନ୍ତି। ସାରା ଘର କାମ ଏକୁଟିଆ ତା ଉପରେ ପଡୁଛି। ନା କେବେ ଆପଣ ଦେଖିଛନ୍ତି ସେ ଏତେ କାମ କରିବା ପରେ ଖାଉଛି କି ନା? ଯଦି ତା ପାଇଁ ଖାଇବା ବଳୁନି ତ ସେ କେତେବେଳେ ଭୋକରେ ବି ଶୋଇପଡୁଛି। ଏମିତିରେ ଦୁର୍ବଳ ହୋଇ ରୋଗିଣା ହୋଇଯିବା ସ୍ୱାଭାବିକ କଥା। ଯଦି ସେ ଏ ଘରକୁ ନିଜର ଭାବି ସମସ୍ତଙ୍କର ଏତେ ସେବା କରୁଛି, ତାର ଯତ୍ନ ନେବା ଆପଣଙ୍କର ଦାୟିତ୍ୱ ନୁହେଁ? ବିମଳା ଏ କଥା ପଚାରୁଥିଲେ ସୁଧାଙ୍କୁ। ସୁଧା କହିଲେ କି ଆମେ ପରିବାରରେ ଏମିତି କେତେ ଜଣ ଯେ କାମ ଅଧିକା ପଡ଼ିଯାଉଛି? ଏମିତିରେ ବହୁତ କମ କାମ। ଆଉ ମୁଁ ବି ବୋହୂ ହୋଇ ଆସିବା ପରେ ଏକା ସମ୍ଭାଳିଥିଲି। ମୁଁ ତ କେବେ ଅସୁସ୍ଥ ହୋଇ ପଡ଼ିନି। ମୁଁ ଯେତେବେଳେ ଆସିଲି, ୟାଙ୍କର ତ ବଡ଼ ପରିବାର ଥିଲା। ବିମଳା କହିଲେ କି ବିଲକୁଲ ଠିକ କହିଲେ ଆପଣ, କିନ୍ତୁ ଆଜିକାଲିର ଶରୀରରେ ପୂର୍ବ ମଣିଷଙ୍କ ପରି ସେମିତିକା ଦମ କାହିଁ? ଆଜିକାଲିର ପିଲାଙ୍କ ପାଖରେ ଏତେ କ୍ଷମତା ବି ନାହିଁ। ଆଉ ଜରୁରୀ ନୁହେଁ କି ଆମ ସାଥିରେ ଯାହା ହେଇଛି ଆମେ ବି ଆମ ବୋହୂଙ୍କ ସାଥିରେ ସେମିତି କରିବା। ଯଦି ଆମେ ଆମ ଶାଶୁଙ୍କୁ କେବେ ମା ଭାବି ପାରିଲେନି, ତ ଆମେ କଣ ଆମ ବୋହୂର ମା ହୋଇପାରିବାନି? ଭଗବାନଙ୍କ ଦୟାରୁ ଆପଣ ସବୁ ସୁସ୍ଥ ଅଛନ୍ତି। ଏମିତିରେ ଯଦି ଜଣଙ୍କ ଉପରେ ସବୁ କାମର ବୋଝ ନ ଦେଇ ସମସ୍ତେ ମିଶିକି ଘରର କାମ କରିଦିଅନ୍ତି, ତାହେଲେ ଏଥିରେ ଖରାପ କଣ? ପୁଣି ବିମଳା କହିଲେ କି କ୍ଷମା କରିବେ, ଆପଣ ବି ଗୋଟିଏ ଝିଅର ବାପା ଓ ମା। ଆଜି ଆପଣ ଅନ୍ୟର ଝିଅର ଯତ୍ନ ନେବେ, ତାକୁ ଆପଣଙ୍କ ଘରର ଜଣେ ମହତ୍ୱପୂର୍ଣ୍ଣ ସଦସ୍ୟ ଭାବିବେ ଆଉ ସେହିପରି ରଖିବେ, ତ କାଲି ବି ଅନ୍ୟମାନେ ଆପଣଙ୍କ ଝିଅକୁ ସେତିକି ମାନ ସମ୍ମାନ ଆଉ ଆଦର ଯତ୍ନ ନିହାତି ଦେବେ। ନେହାଙ୍କ ବାପା ଏତିକି କହିବା ପରେ ଆନନ୍ଦ ବାବୁ କହିଲେ କି ଆପଣ ସବୁ କଥା ଠିକ କହିଛନ୍ତି, ଏବେ ସବୁ କିଛି ଠିକ ହୋଇଯିବ। ସେତେବେଳେ ବିମଳା ନିଜ ଝିଅ ନେହାକୁ ଡାକ ପକେଇଲେ। ନେହା ବାହାରକୁ ଆସିବା ପରେ ମାକୁ ଧରି କାନ୍ଦି ପକେଇଲେ। ବିମଳା କହିଲେ କି କଣ କିଛି ଦିନ ପାଇଁ ନେହାକୁ ଆମେ ସାଥିରେ ନେଇପାରିବୁ? ଯେତେବେଳେ ଦେହ ଭଲ ହୋଇଯିବ, ପ୍ରଶାନ୍ତ ଯାଇ ନେଇକି ପଳେଇ ଆସିବେ। ନା, ବିଲକୁଲ ବି ନୁହେଁ। ଏବେ ନେହା ଆପଣଙ୍କ ପାଖକୁ ସେତେବେଳେ ଯିବ ଯେତେବେଳେ ପୁରା ଠିକ ହୋଇଯିବ। ତା ଠିକ ହବା ଦାୟିତ୍ୱ ଆମର। ଆମେ ତାର ପୁରା ଯତ୍ନ ନେବୁ। ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ପ୍ରଶାନ୍ତ ଏକଥା କହିବା ପରେ ସୁଧା କହିଲେ କି ଏମିତି କେମିତି ତୁ ତୋର ଶାଶୁ ଶ୍ୱଶୁରଙ୍କୁ ଯିବା ପାଇଁ କହିଦେଉଛୁ? ତାଙ୍କୁ ବି ଟିକେ ସମୁଦୁଣୀଙ୍କ ହାତ ପରସା ଚାଖିବାକୁ ଦେ। ସମସ୍ତେ ହସ ଖୁସିରେ ବସି ପଡ଼ିଲେ। ତାପରେ ଯେତେବେଳେ ସୁଧା ରୋଷେଇ ଘରକୁ ଗଲେ, ବିମଳା ବି ତାଙ୍କ ସହିତ ରୋଷେଇ ଘରକୁ ଗଲେ। ଦୁହେଁ ମିଶି ସମସ୍ତଙ୍କ ପାଇଁ ଖାଇବା ତିଆରି କଲେ। କାହାଣୀଟି ଏତିକି ଥିଲା। କାହାଣୀ ମାଧ୍ୟମରେ ପ୍ରତି ଘରେ ଶାଶୁ ବୋହୂଙ୍କ ଘରର ମନୋଭାବକୁ ଦେଖିବା ପାଇଁ ଚେଷ୍ଟା କରିଛୁ। ଯଦି ଆମେ ସମସ୍ତଙ୍କ ମନ ବୁଝି କାମ କରିବା, ତାହେଲେ ଗୋଟିଏ ପୂର୍ଣ୍ଣାଙ୍ଗ ପରିବାର ହୋଇପାରିବ। ନହେଲେ ଯଦି ବୋହୂ ଆସିବା ପରେ ସବୁ କିଛି ତା ଉପରେ ଲଦି ଦେଇ ଆମେ ଗୋଡ଼ ଉପରେ ଗୋଡ଼ ଥୋଇ ବସି ପଡ଼ିବା, ତାହେଲେ ତ ଏମିତି ପରିସ୍ଥିତି ନିଶ୍ଚୟ ଆସିବ। ଏବେ ଆପଣ କଣ କହିବେ?
ବୋହୂ ପ୍ରତି ଶାଶୁଘରର ମନୋଭାବ କେମିତି ରହିବା ଆବଶ୍ୟକ? କମେଣ୍ଟ ବକ୍ସରେ ମତ ଦେବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି ସେୟାର ନିଶ୍ଚିନ୍ତ କରିଦେବେ। ସେୟାର କରିବାକୁ ଏଥିପାଇଁ କହୁଛୁ କି ଆପଣଙ୍କ ପରିସରରେ ଥିବା ପରିବାରରେ କାହାଣୀ ଶୁଣି ହୁଏତ କିଛି ପରିବର୍ତ୍ତନ ଆସିଯିବ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବି ଅନ୍ କରିଦେବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।